ବାନ୍ଧନବାହାଲିନୁ ଆଇଛୁଁ, ନୀଲେଶ୍ୱର ପଞ୍ଚାୟତ। ଆଉ ଆମର୍ ମଦ ସଟ୍ଟା ବନ୍ଦ କରବାର୍ ଲାଗି ଆମେ ଆଇଛୁଁ। ଆମର୍ ଗାଁରେ ବହୁତ ଅସୁବିଧା ହଉଛେ। ମଦ ପିଇକରି ଲୋକମାନେ କେତେ ବର୍ବାଦ ହେଇଗଲେନ। ଆଉ ସଟ୍ଟା ବି ଖେଲୁଛନ୍, ଛୁଆମାନେ ବି ଖେଲୁଛନ୍, ଛୁଆମାନେ ବି ନାଇଁ ମାନବାର୍, ସଟ୍ଟା ଖେଲି ଯାଉଛନ୍ ସେମାନେ। ଆଉ ସେଟା ଆମେ କହେଲୁ ଯେତେବେଲକେ ସେମାନେ ବନ୍ଦ ନାଇଁ କରୁ, ଆମେ ମଦ ବନ୍ଦ କରିପାରମୁ, ସଟ୍ଟା ବନ୍ଦ କରି ନାଇଁ ପାରୁ, ଆମେ ଅନଲାଇନ୍ରେ ସଟ୍ଟା ଆମେ କର୍ମୁ ବୋଲିକରି ସେମାନେ ଚାହୁଁଛନ୍। ବେଲେ ଆମେ ଭାବଲୁ କି ଆମେ କଲେକ୍ଟର ନିକେ ଯାଉଁ ବୋଲିକରି ଆମେ ନିଜେ ଏଇଟା ସବୁ 10ଟା ଗ୍ରୁପ୍ ଅଛୁଁ, 10 ଗ୍ରୁପ୍ ଆମେ ଏଇଟା ବାହାରି କରି କଲେକ୍ଟର ଅଫିସ୍କେ ଆମେ ଯିମୁ ବୋଲି, ଆଜ୍ ମିଟିଂ ଅଛେ ବୋଲିକରି ଆମେ ସେଟା ଆଇଛୁ। ଆଉ ମଦ ବିକଲେ ଲୋକମାନେ ଆଉଛନ୍ ଘରକେ ଆଉ ନିଜର ମେସେସ୍ମାନଙ୍କୁ ପିଟୁଛନ୍ ବିଲ, ଚଉଲ୍ ଶାଗ୍ ନେଇକରି ବିକିକରି ସବୁ ମଦ ପିଇ ନଉଛନ୍। ଛୁଆ ପୁତା ବିଲ ପଢ଼ି ଯାଇ ନାଇଁ ପାରବାର୍, ସବୁ ଅସୁବିଧା ହେଇଯାଉଛେ, ସବୁ ହତା ହେଇଯାଉଛେ ଆଜ୍ଞା।
ଦୀର୍ଘ ଦିନରୁ ଦେଖୁନ୍, ଆମର୍ ବାନ୍ଧନବାହାଲ ଗ୍ରାମଟା ନୀଲେଶ୍ୱର ପଞ୍ଚାୟତରେ ଆସୁଛେ। ବାନ୍ଧନବାହାଲ ଗ୍ରାମଟା ଆଦିବାସୀ ଗାଁ ଆଜ୍ଞା। ସେନୁ ସବୁବେଲେ ମଦ ଆର୍ ସଟ୍ଟା ଜୁଆ କାରବାର ଚାଲିଛେ। ଗାଁରେ ଅନେକ ଧନ ଜୀବନ ନଷ୍ଟ ହେଲାନ, କିଛି ଗାଁରେ ବିକାଶ ବି ହେଇନାଇଁ ପାରବାର୍। ତ ସେଥିର୍ଲାଗି ମହିଳାମାନେ ଆଜି ଉତ୍ତ୍ୟକ୍ତ ହେଇକରି ଆଜି କଲେକ୍ଟରଙ୍କ ପାଖ୍କେ ଆସିଛନ୍। କଲେକ୍ଟରନୁ ଆମେ ଦାବିପତ୍ର ଦେଲେନ, ଆମେ ସମସ୍ତେ ମିଶିକିରି ଦେଇଛୁଁ ଯେ ଆଗାମୀ ଦିନରେ ଆମର୍ ଗାଁରେ ଯେନ୍ତା ମଦ ଆଉ ସଟ୍ଟା ଜୁଆ ବନ୍ଦ ହଉ, ଲୋକ୍ ଠିକ୍ସେ ରହିପାରବେ, ଗାଁରେ ବିକାଶ ହେଇପାରବା। ବହୁତ ଲୋକ ଆଜ୍ଞା, ଦୁଃଖର କଥା, ଚାଉଲ ବିକିକରି ମଦ ପିଇ ନଉଛନ୍, ଶାଢ଼ୀ ନେଇକରି ବିକି ନଉଛନ୍ ମଦ ଆଜ୍ଞା, ମଦ ପିଇ ନଉଛନ୍ ଶାଢ଼ୀ ବିକିକରି। ଛୁଆ ପିଲାମାନେ ସବୁ ଅନାଥ ହେଇଗଲେନ। ବହୁତ ଲୋକ ଗାଁରେ ବିଧବା ହେଲେନ, ବହୁତ ମହିଳା ଇନୁ ଅଛନ୍ ଭିଲ, ତାଙ୍କର ଅସୁବିଧା ବହୁତ ହଉଛି ଆଜ୍ଞା। ତ ଆଗାମୀ ଦିନରେ ଯଦି ମଦ ବନ୍ଦ, ଦେଖୁନ୍, ଗୋଟେ ଆଦିବାସୀ ଗାଁ ହେ, ଏବେ ଆଦିବାସୀ ଗାଁ ସବୁବେଲେ ମଦ ଆଜ୍ଞା। ସେ ଗାଁକେ କେନ୍ ଅଫିସର ଯିବେ, କେତେବେଲେ କେନ୍ ମିଟିଂ ସଭା ସମିତି କଲେ ବି ସବୁବେଲେ ଡିଷ୍ଟର୍ବାନ୍ସ କରିକି ଆସୁଛନ୍। ଗାଁରେ କିଛି ବିକାଶ ବି ହେଇନାଇଁ ପାରବା। ତ ଏଇଟା ଯଦି ଆମେ ପ୍ରଶାସନକେ ଜଣେଇଛୁ, ଆଜି କଲେକ୍ଟର ସାର୍ଙ୍କୁ ଆମେ ଦେଲୁନ ଲିଖିତ, ଏବେ ଏସ୍ପିଙ୍କୁ ଦେମୁ, ଥାନାରେ ଦେମୁ, ମଦ ଭାଟିରେ ବି ଦିଆ ହେଲାନ। ତ ଆଗାମୀ ଦିନରେ ମଦଟା ବନ୍ଦ ହଉ, ଗାଁରେ ସଟ୍ଟା ଜୁଆ ବନ୍ଦ ହଉ। ଯଦି ଆଗାମୀ ଦିନରେ ବନ୍ଦ ନାଇଁ ହେବା, ମହିଳା ଶକ୍ତି ଦେଖୁନ୍, ଆଜି ନାରୀ ଶକ୍ତି ବାହାରିଛନ୍, ତାଙ୍କର ରୂପ ଦେଖୁନ୍, ଆଦିବାସୀ ଶକ୍ତି ବି ଇନ ଅଛେ। ଯଦି ଆଗାମୀ ଦିନରେ ବନ୍ଦ ନାଇଁ ହଉଛି, ଆମେ ରାଜରାସ୍ତାକେ ଉତିରମୁ ଆର୍ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା ଏ ମଦ ଆର୍ ଜୁଆର ଲାଗି ପ୍ରଶାସନ ସାଙ୍ଗେ।
ମା ପାର୍ବତୀ ଏସ୍ଏଚ୍ଜିର ସମ୍ପାଦିକା। ଆମେ 10ଟା ଗ୍ରୁପ୍ର ଆଇଛୁଁ। ମା ପାର୍ବତୀ, ମା ଦୁର୍ଗା, ମା କଣ୍ଠେଶ୍ୱରୀ, ମା ବୈଷ୍ଣବୀ, ମା ରାଜଲକ୍ଷ୍ମୀ ଇ ଗ୍ରୁପ୍ରୁ ଆଇଛୁଁ ଆମେ ଇନକେ ଅଫିସ୍କେ ମଦ ସେନ୍ତା କରବାର୍ ଲାଗି। ଇଟା ଆପଣମାନଙ୍କୁ ଜଣେଇଛୁ। କେତେ ମରିଗଲେନ, କେତେ ବିଧବା ହେଇଗଲୁନ, ସବୁ ଛୁଆମାନେ ବର୍ବାଦ ହେଇଗଲେନ, ସବୁ ସ୍କୁଲ୍କେ ବି ଯାଇ ନାଇଁ ପାରବାର୍। ସବୁ ଝାମେଲା ବାହାର କରୁଛନ୍, ମିଟିଂ ଫିଟିଂ ବି କିଛି କରି ନାଇଁ ଦେବାର୍।